ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ତିଥିରେ ବୈକୁଣ୍ଠ ଚତୁର୍ଥୀ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ ଅନ୍ତର୍ଗତ କୋଇଲିସୁତା ଗାଁରେ ଅବସ୍ଥିତ ଅଲେଖ ମହିମା ମଠଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଛି। ମଠାଧୀଶ ବ୍ରହ୍ମଚାରୀ ନିରଞ୍ଜନ ଦାସଜୀ ବିଗତ 15 ବର୍ଷ ଧରି ଏହି ସ୍ଥାନରେ ମହିମା ଧର୍ମର ପ୍ରଚାର ପ୍ରସାର କରି ଖ୍ୟାତି ଅର୍ଜନ କରିଥିବା ସ୍ଥଳେ ଏହି ପବିତ୍ର ଚତୁର୍ଦ୍ଦଶୀକୁ ମହାସମାରୋହରେ ପାଳିତ କରିଥାନ୍ତି। ଏହି ଦିନଟି ଗାଁରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ବିଶ୍ୱ ଶାନ୍ତି ପାଇଁ ଏହି ମହାଯଜ୍ଞ ଅବସରରେ ପୂର୍ବଦିନ ସନ୍ଧ୍ୟାଠାରୁ ଚତୁର୍ଥୀର ପରଦିନ ସକାଳ ପର୍ଯ୍ୟନ୍ତ ଅଲେଖ ମହିମା ସ୍ୱାମୀଙ୍କର ନାମ ସଂକୀର୍ତ୍ତନ, ନାମଯଜ୍ଞ, ଅନ୍ନଯଜ୍ଞ ଓ ଘୃତଯଜ୍ଞ କରାଯାଇଥାଏ। ପଡ଼ୋଶୀ ଅନୁଗୁଳ, ଫୁଲବାଣୀ, ସମ୍ବଲପୁର, ନୟାଗଡ଼ ଆଦି ଜିଲ୍ଲାଗୁଡ଼ିକରୁ ଶହ ଶହ ଅଲେଖ ଧର୍ମାବଲମ୍ବୀ ସାଧୁ ସନ୍ଥ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।
କିଏ କିଏ ଆଇଛ? କିଏ କିଏ ଆଇଛ ମ? ଓ ନାଇଁ, ତମେ ଖାଇଲ ନା? କିଏ ନେ? ତୋର କାକି ନାଇଁ ଆସି ନଲି ସେ କରିନା କରିସ୍ମା।